ଟାଇଁ ଟାଇଁ ଖରାରେ ସିଝିଲେ ଛାତ୍ରଛାତ୍ରୀ ଓ ସ୍କୁଲ ଶିକ୍ଷୟିତ୍ରୀ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଡହ ଡହ ଖରାରେ ଶିଝୁଛନ୍ତି କୁନି କୁନି ପିଲା। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ପୋପରଙ୍ଗା ବିଦ୍ୟାଳୟ ଗେଟ୍ ସମ୍ମୁଖରେ। ଗେଟ୍ରେ ଝୁଲୁଛି ତାଲା। ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ତଳେ ବସିଥିବା ବେଳେ ଆଉ କିଛି ଶିକ୍ଷୟିତ୍ରୀଙ୍କ ସହ ବାହାରେ ଠିଆ ହୋଇ ରହିଛନ୍ତି। ବର୍ଷା ଦିନିଆ ଖରା, ଦେହରେ ଗଳି ଯାଉଛି ଏ ଖରା। ଏପଟେ ଗରମ ବି ଅସହ୍ୟ ହେଲାଣି। ହେଲେ ତାରି ଭିତରେ ସ୍କୁଲର ଶିକ୍ଷକ ପଦବୀ ପୂରଣ ଦାବି କରି ସ୍ଥାନୀୟ ଅଭିଭାବକ ଓ ପରିଚାଳନା କମିଟି ପକ୍ଷରୁ ସମସ୍ତଙ୍କୁ ବାହାରକୁ ବାହାର କରାଯାଇ ଗେଟ୍ରେ ତାଲା ପକାଯାଇଛି।
ଆମର ଗୋଟେ ଦିଦିଙ୍କୁ ଅନ୍ୟ ସ୍କୁଲକୁ ନିଆଯାଇଛି। ତ ଆମର ମୋଟ 5 ଜଣ ଟିଚର, 102 ପିଲା ଭିତରେ 5 ଜଣ ଟିଚର, ଜଣେ ହେଉଛନ୍ତି ହେଡ଼ମାଷ୍ଟର। ସେ ତ ସରକାରୀ କାମ କରି କରି ତାଙ୍କର ଦିନ ଯାଉଛି। ଆଉ ମାତ୍ର 4 ଜଣ, 4 ଜଣରୁ ଆମକୁ ସେ ଭଲ ଭାବରେ ପଢ଼ାନ୍ତି। ଏବେ ସେ ଯେହେତୁ ଅନ୍ୟ ସ୍କୁଲକୁ ନେଇଯାଇଛନ୍ତି ଅନ୍ୟ ଗୋଟେ ଟିଚରଙ୍କୁ, ତ ଆମେ ଏଇ କଥା କହିବାକୁ ଚାହୁଁଛୁ, ଆମକୁ ଆଉ ଗୋଟେ ଟିଚର ଦରକାର, ଶିକ୍ଷକ ବା ଶିକ୍ଷୟିତ୍ରୀ ଦରକାର।
ଆମ ସ୍କୁଲରେ ଯେଉଁ 5 ଜଣ ଥିଲେ ସେଇ 5 ଜଣ, କିନ୍ତୁ ଯେଉଁ ଟିଚର କାଲି ଆମ ସ୍କୁଲ ଛାଡ଼ି ଯାଇଛନ୍ତି ସେ ଟିଚର ଆମ ସ୍କୁଲକୁ ଆସିବେ ନାହିଁ। ତାଙ୍କ ଫରରେ ଆଉ ଜଣେ ଟିଚର ସରକାର ଦିଅନ୍ତୁ। ଯଦି ଏହା ନହେଲା ତାହେଲେ ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଇ ପଡ଼ିବ। ଆମେ ଶିକ୍ଷାମନ୍ତ୍ରୀ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ଅଫିସର ଯେ ଜଣ ରହିଲେ ଆ ଭିତରେ ଶିକ୍ଷା ବିଭାଗର ଯେଉଁମାନେ ରହିଲେ ସେମାନଙ୍କ ପାଖକୁ ଆମର ଦ୍ୱାରସ୍ଥ ହେବ।
ଉକ୍ତ ସ୍କୁଲରେ 102 ପିଲା ପାଠ ପଢ଼ୁଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଏ ସ୍କୁଲରୁ ଜଣକୁ ଅନ୍ୟତ୍ର ବଦଳି କରାଗଲା ବୋଲି ଛାତ୍ରଛାତ୍ରୀ, ପରିଚାଳନା କମିଟି ସଭାପତି ଓ ଅଭିଭାବକମାନେ ପ୍ରଶ୍ନ କରିଥିବା ବେଳେ ଏ ବାବଦରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ କରିବାରେ ବିଭାଗ ସକ୍ଷମ ହୋଇନାହିଁ। ତେଣୁ ଆଜି ଅଭିଭାବକମାନେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାହାରକୁ କାଢ଼ି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଏବଂ ଯେପର୍ଯ୍ୟନ୍ତ ଜଣେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ନ ଦିଅନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଭଳି ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଏଠି 102 ପିଲା ପାଇଁ 5 ଜଣ ଟିଚର ଥିଲେ, ସେଥିରୁ ଜଣଙ୍କୁ ଟିଚର ନାହାନ୍ତି। ଆମର ଟିଚର ମୁଖ୍ୟ ଜିନିଷ ହେଲା ଟିଚର ଦରକାର। ଟିଚର ଦେଲେ ଆମର ସମସ୍ୟାର ସମାଧାନ ହେଇଯିବ। ଟିଚର ନ ଦେବା ପର୍ଯ୍ୟନ୍ତ ସ୍କୁଲ ତାଲା ପଡ଼ିବ।
ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.